ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଏସ୍ପିଙ୍କର ବଡ଼ ଖୁଲାସା। ହତ୍ୟାକାଣ୍ଡ ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଆଡଭାନ୍ସ ବାବଦରେ 10 ଲକ୍ଷ ଟଙ୍କା ନେଇଥିଲେ ସାର୍ପ ସୁଟର। ଚିଣ୍ଟୁ ପ୍ରଧାନ ଗାଡ଼ି ଚଲାଇଥିଲା, କୁରୁପତି ଭୂୟାଁ ଗୁଳି ଚଲାଇଥିଲା। ମଳୟ ବିଷୋୟୀ ଏବଂ ମଦନ ଦଳେଇ ପୁରା ଷଡ଼ଯନ୍ତ୍ର କରିଥିଲେ। ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସ ସବୁ ଷଡ଼ଯନ୍ତ୍ର କରାଇଥିଲେ। ମଳୟ ବିଷୋୟୀ ଏବଂ ମଦନ ଦଳେଇ ଜରିଆରେ ଷଡ଼ଯନ୍ତ୍ର କରିଥିଲେ ବିକ୍ରମ ପଣ୍ଡା। ଏସ୍ପି ଶ୍ରବଣ ବିବେକ ଏହି ମହାଖୁଲାସା କରିଛନ୍ତି। Bureau report, OTN TV.
ଭାବେ ଇଏ ତଦନ୍ତ ସାପେକ୍ଷ ସମୟ ସୀମା ରହିଛି ପୋଲିସ ହାତରେ ତଦନ୍ତ କରିବାକୁ। ଯୋଉ ଜାମିନ କଥା ପଚାରିଲେ, ଏଇ ଯୋଉ ଅପରାଧ ଘଟେଇଛନ୍ତି, ଏ ଅପରାଧରେ ଅତି କମରେ ଦଣ୍ଡ ଯଦି ହବ ତାହେଲେ ଆଜୀବନ ହବ, ନହେଲେ ଫାଶୀ ଦଣ୍ଡ ହବ। ତେଣୁ ଏ କେସରେ ନିଶ୍ଚୟ ପୋଲିସ କୌଣସି ନା କୌଣସି ସୂତ୍ରରେ ଏ ଅପରାଧିକ ଷଡ଼ଯନ୍ତ୍ରର ମୂଳ କତିରେ ପହଞ୍ଚି ପାରିଛି ଏବଂ ସେ ତଥ୍ୟ ସଂଗ୍ରହ କରିଛି। ଆ ଦେହରେ ଗୋଟେ କଥା ହେଇପାରେ ଯେ ଶତ୍ରୁତା ବା ରାଜନୈତିକ ବିଦ୍ୱେଷ ଭାବ, ଦ୍ୱିତୀୟତା ହଉଛି ତାକୁ ସେଇ ବିଦ୍ୱେଷ ଭାବକୁ ନେଇକରି ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ରରେ ଯୋଉମାନଙ୍କୁ ନିୟୋଜିତ କରାଯାଇଥିବ ସେମାନଙ୍କ କତିରେ ପହଞ୍ଚି ପାରିବ। ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉମାନେ ପରାମର୍ଶ ଦେଇଥିବେ, ଯୋଉମାନେ ତଥ୍ୟ ସମୟାନୁକ୍ରମେ ଦେଇଥିବେ ଏବଂ ଯୋଉମାନେ ପଇସା ଖର୍ଚ୍ଚ କରିଥିବେ, ସବୁ ଗୁଡାକୁ ନିଶ୍ଚୟ ପୋଲିସ ତଥ୍ୟ ଭିତରକୁ ଆଣିଥିବ ତଦନ୍ତ ଭିତରେ, ଯାହାଫଳରେ ପୋଲିସ ନିର୍ଯାସରେ ପହଞ୍ଚିଲା।